ସପ୍ତଶଯ୍ୟା କେବେ ଶୁଣିଛନ୍ତି ନା? ଢେଙ୍କାନାଳ ଟାଉନଠୁ 11 କିଲୋମିଟର ଦୂରରେ ଅଛି, ଭୁବନେଶ୍ୱରଠୁ 72 କିଲୋମିଟର ଦୂରରେ ଅଛି, କପିଳାସଠୁ 32 କିଲୋମିଟର ଦୂରରେ ଅଛନ୍ତି। ତ ଆଜି ଆମେ ସେଇ ସ୍ଥାନକୁ ଯାଉଛେ, ସପ୍ତଶଯ୍ୟା। ସପ୍ତଶଯ୍ୟା ଭୁବନେଶ୍ୱରଠୁ 72 କିଲୋମିଟର ଦୂରରେ ଅଛି। କପିଳାସ ମନ୍ଦିରରୁ ସପ୍ତଶଯ୍ୟା 32 କିଲୋମିଟର ଦୂରରେ। ଢେଙ୍କାନାଳ ଟାଉନଠାରୁ 11 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କୁ ସପ୍ତଶଯ୍ୟା ମିଳିବ। ଏ ଯେଉଁ ବୋର୍ଡ଼ ମରା ହେଇଛି ସପ୍ତଶଯ୍ୟାର, ସେଇଠୁ ଆପଣମାନେ ଗାଡ଼ି ପାର୍କିଂ କରିପାରିବେ, ନହେଲେ ଗାଡ଼ି ନେଇ ଆପଣମାନେ ମଧ୍ୟ ଉପରକୁ ଯାଇପାରିବେ।
20 ଟଙ୍କା ଦିଅ।
ଏହି ସପ୍ତଶଯ୍ୟାର ଇତିହାସ କହେ ପାଣ୍ଡବମାନେ ଏଠି ଅଜ୍ଞାତବାସରେ ଏଇ ଜାଗାରେ ଥିଲେ, ତେଣୁ ଏ ଜାଗାର ମାହାତ୍ମ୍ୟ ଟିକେ ଅଧିକ ଅଛି। ମନ୍ଦିରଟି ରଘୁନାଥଙ୍କ ନାମରେ ନାମିତ ଅଛି, ତେଣୁ ଯେତେବେଳେ ରାମନବମୀ ହୁଏ ସେତେବେଳେ ବହୁତ ଭକ୍ତ ଏଇ ମନ୍ଦିରକୁ ଆସନ୍ତି।
ଚାରିପଟେ ଆମେ ବୁଲିଲୁ, ତା ସହିତ ଗୋଟେ ପାଖରେ ଗୋଟେ ଝରଣା ଅଛି ବୋଲି ଲୋକମାନେ କହୁଛନ୍ତି। ତ ସେ ଝରଣାକୁ ଏବେ ଆମେମାନେ ଯିବୁ। ତ ଚାଲନ୍ତୁ ଯିବା ଝରଣାକୁ। ଏ ଫାଇନାଲ୍ ଏତେ ଉପରକୁ ଆମେ ଗଲୁ, କିଛି ଝରଣା କିଛି ବି ହେଲେ ପାଇଲୁନି। ଏ ସାଇଡ଼୍ରେ ଆସିଲା ବେଳକୁ ଗୋଟେ ଜାଗାରେ ପାଣି ପଡ଼ୁଛି ଦେଖିଲୁ, ତ ସେଇ ପାଖକୁ ଆମେ ଆସିଛୁ। ଦେଖନ୍ତୁ, ଭିଉଟା ବହୁତ ବଢ଼ିଆ ବି ଦେଖାଯାଉଛି। ଏଠି ଲୋକମାନେ ଏଠି ଗାଧୁଆ କରୁଛନ୍ତି, ଏଠି ଭୋଜି ବି କରୁଛନ୍ତି, ତା ସହିତ କାଚ ବୋତଲ ବି ଭାଙ୍ଗୁଛନ୍ତି, ମାନେ ମଦ ବୋତଲ ଭାଙ୍ଗୁଛନ୍ତି ଆମ ଲୋକମାନେ। ସେଟା ତ ଯେମିତି ହେଲେ ରହିବ, ବଟ୍ ପ୍ଲେସ୍ଟା ଏଠି ବହୁତ ଭଲ ଲାଗୁଛି। ପାଣିଟା ପୁରା ସ୍ଲୋଲି ପଡ଼ୁଛି, ଆପଣମାନେ ଆସିଲେ ଏଠି ଗାଧେଇ ବି ପାରିବେ। ତ ଚାଲନ୍ତୁ ଯିବା ଘରକୁ ଏଥରକ। ଫାଇନାଲି ଆମେ ସପ୍ତଶଯ୍ୟା ବୁଲି ସାରିଲେଣି। ସପ୍ତଶଯ୍ୟାର ପାଖରେ ଥିବା ସବୁ ଜାଗା ବୁଲିଲେ, ତା ସହିତ ଗୋଟେ ଛୋଟ ଝରଣାଟାକୁ ମଧ୍ୟ ଦେଖିବାକୁ ଗଲେ। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ subscribe କରନ୍ତୁ। ହଁ।